ଜଟିଳ ହେଉଛି ଇସ୍ରାଏଲ ହମାସ ଯୁଦ୍ଧ। ଇସ୍ରାଏଲ ସେନା ପକ୍ଷରୁ ଜାରି ରହିଛି ତୁହାକୁ ତୁହା ରକେଟ୍ ଏବଂ ବୋମା ମାଡ଼। ଗାଜାରେ ସ୍ଥିତି ଦୟନୀୟ ହୋଇପଡ଼ିଛି। ହସ୍ପିଟାଲରେ ରୋଗୀଙ୍କୁ ମିଳୁନି ଜାଗା। ଖାଦ୍ୟ ଏବଂ ପାଣି ପାଇଁ ଡହଳ ବିକଳ ଲକ୍ଷ ଲକ୍ଷ ଲୋକ। ଜାତିସଂଘ ପକ୍ଷରୁ ପଠାଯାଇଥିବା ରିଲିଫ ସାମଗ୍ରୀ ପହଞ୍ଚି ପାରୁନି। ଇଜିପ୍ଟର ରାଫା ସୀମାରେ ଅଟକି ରହିଛି 200 ଟ୍ରକ୍। ରିଲିଫ ସାମଗ୍ରୀ ପହଞ୍ଚାଇବା ପାଇଁ ଏକ ସୁରକ୍ଷିତ କରିଡର କରିବାକୁ ଉଭୟ ପକ୍ଷକୁ ନିବେଦନ କରିଛନ୍ତି ଜାତିସଂଘ ମହାସଚିବ। ଆଉ ସେପଟେ ପୁତିନ ଏବଂ ଇରାନକୁ ପୁଣି କଡ଼ା ଚେତାବନୀ ଦେଇଛି ଆମେରିକା।
ଯୁଦ୍ଧଭୂମିରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ସିଧାସଳଖ ୱାର ଫ୍ରଣ୍ଟକୁ ଯାଇ ସେନାର ମନୋବଳ ବଢ଼ାଇଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। ଯବାନମାନଙ୍କୁ ସମ୍ବୋଧନ କରି କହିଛନ୍ତି, ସେମାନେ ପୂର୍ବରୁ ସିଂହ ଭଳି ଲଢ଼ିଛନ୍ତି, ଆଗକୁ ମଧ୍ୟ ସିଂହ ଭଳି ଲଢ଼ିବେ। ସେପଟେ ଇସ୍ରାଏଲ ଓ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ 14 ଦିନରେ ପହଞ୍ଚିଛି। ଦିନ ଯେତିକି ଗଡ଼ୁଛି, ଇସ୍ରାଏଲ ହମାସ ଯୁଦ୍ଧ ସେତିକି ଭୟଙ୍କର ହେଉଛି। ଗାଜା ଷ୍ଟ୍ରିପ୍ ଉପରେ ଜାରି ରହିଛି ରକେଟ୍ ଆକ୍ରମଣ। ହମାସ ଠିକଣା ଉପରେ ତୁହାକୁ ତୁହା ରକେଟ୍ ଓ ବୋମାମାଡ଼ କରୁଛି ଆଇଡିଏଫ୍। ପାଲେଷ୍ଟାଇନ୍ ନିୟନ୍ତ୍ରଣରେ ଥିବା ୱେଷ୍ଟ ବ୍ୟାଙ୍କରେ ରକେଟ୍ ମାଡ଼ ହୋଇଛି। ଏଥିରେ 5 ଜଣ ଶିଶୁଙ୍କ ସମେତ 17 ଜଣଙ୍କର ମୃତ୍ୟୁ ହୋଇଥିବା ପାଲେଷ୍ଟାଇନ୍ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଅଭିଯୋଗ ହୋଇଛି। ପାଲେଷ୍ଟାଇନ୍ ମୃତ୍ୟୁ ସଂଖ୍ୟା 4000 ଟପିଛି। ପାଖାପାଖି 15,000 ଲୋକ ଆହତ ହୋଇଛନ୍ତି। ଲକ୍ଷ ଲକ୍ଷ ଲୋକ ଘର ଛାଡ଼ି ଶରଣାର୍ଥୀ ଶିବିରରେ ଆଶ୍ରୟ ନେଇଛନ୍ତି।
इजराइल गाजा बॉर्डर पे बेरी गांव अगर हमास का ग्राउंड जीरो था तो रेम सबसे बड़ा भयावह हमला था। यहाँ नोवा पार्टी का आयोजन था, नोवा म्यूजिक फेस्टिवल का आयोजन यहीं था। लोग डांस कर रहे थे, झूम रहे थे, नाच रहे थे। सुबह यहाँ सैकड़ों की संख्या में बड़ी बड़ी गाड़ियों के साथ, मोटरसाइकिल के साथ आतंकी पहुंचते और किस तरह का नर्क यहाँ मचाते हैं वो यहाँ आपको दिख रहा होगा।
ଗାଜାରେ ସ୍ଥିତି ଅତ୍ୟନ୍ତ ଦୟନୀୟ। ଡାକ୍ତରଖାନାରେ ଜାଗା ନାହିଁ, ମିଳୁନି ଔଷଧ ଓ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ। ଖାଦ୍ୟ ପାଣିର ଘୋର ଅଭାବ ରହିଛି। ଜୀବନ ନର୍କ ପାଲଟିଛି ଲୋକଙ୍କ ଜୀବନ। ସେପଟେ ରିଲିଫ ସାମଗ୍ରୀ ଓ ଔଷଧ ଧରି ଇଜିପ୍ଟର ରାଫା ସୀମାରେ 200 ଟ୍ରକ୍ ଅଟକି ରହିଛି। ରାଫା ହେଉଛି ଏକ ବର୍ଡର ଯାହା ଗାଜା ସୀମାକୁ ଲାଗିଛି। ବୋମା ମାଡ଼ ଯୋଗୁଁ ମୁଖ୍ୟ ସଡ଼କ ସବୁ ନଷ୍ଟ ହୋଇଯାଇଛି, ଯେଉଁଥିପାଇଁ ରିଲିଫ ସାମଗ୍ରୀ ପହଞ୍ଚାଇବାରେ ବିଳମ୍ବ ହେଉଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଜାତିସଂଘ ମହାସଚିବ। ଉଭୟ ଆକ୍ରମଣ ବନ୍ଦ କରି ସୁରକ୍ଷିତ କରିଡର ଯୋଗାଇ ଦେବାକୁ ସେ ଉଭୟ ପକ୍ଷକୁ ନିବେଦନ କରିଛନ୍ତି। ତେବେ 200 ଟ୍ରକ୍ ରିଲିଫ ସମୁଦ୍ରକୁ ଶଙ୍ଖେ, ଅନ୍ୟୁନ 2000 ଟ୍ରକ୍ ରିଲିଫର ଆବଶ୍ୟକତା ରହିଛି ବୋଲି ଜାତିସଂଘର ଜଣେ ଅଧିକାରୀ କହିଛନ୍ତି। ଏହାରି ଭିତରେ ଇରାନ ଓ ପୁତିନକୁ ପୁଣି କଡ଼ା ଚେତାବନୀ ଦେଇଛି ଆମେରିକା। ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, ଯୁଦ୍ଧରେ ହମାସ ଓ ପୁତିନକୁ ବିଜୟୀ କରାଇ ଦିଆଯିବ ନାହିଁ। ଓଭାଲ ଅଫିସରୁ ଦେଶବାସୀଙ୍କୁ ଉଦ୍ବୋଧନ କରି ବାଇଡେନ୍ କହିଛନ୍ତି, ହମାସ ଓ ପୁତିନଙ୍କ ଆତଙ୍କ ସ୍ୱେଚ୍ଛାଚାର ପୃଥକ ବିପଦର ପ୍ରତିନିଧିତ୍ୱ କଲେ ମଧ୍ୟ ସେମାନଙ୍କ ଉଦ୍ଦେଶ୍ୟରେ ସମାନତା ରହିଛି। ଉଭୟ ପଡ଼ୋଶୀ ରାଷ୍ଟ୍ରମାନଙ୍କର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିବାକୁ ଚାହାନ୍ତି। ଇରାନ ବିରୋଧରେ ମଧ୍ୟ କଠୋର ଆର୍ଥିକ କଟକଣା ଜାରି କରିଛି ଆମେରିକା।
The risk of conflict and chaos could spread in other parts of the world, in the Indo-Pacific, in the Middle East, especially in the Middle East. Iran is supporting Russia in Ukraine, and it's supporting Hamas and other terrorist groups in the region. The United States and our partners across the region are working to build a better future for the Middle East.
ଅନ୍ୟପଟେ ଇସ୍ରାଏଲ ଉପରେ ହୋଇଥିଲା 3ଟି ମିସାଇଲ୍ ଆଟାକ୍। ଏହାକୁ ସମୟ ଥାଉ ଥାଉ ଆକାଶରେ ହିଁ ମାରି ଖସାଇ ଦେଇଥିଲା ଆମେରିକା ନୌସେନା। ଏନେଇ ପେଣ୍ଟାଗନ୍ ପକ୍ଷରୁ ସୂଚନା ଦିଆଯାଇଛି। ଆମେରିକା ନୌସେନା ଅନୁସାରେ ୟେମେନ୍ ପଟୁ ଏହି ମିସାଇଲ୍ ଛଡ଼ାଯାଇଥିଲା, ଯାହାକି ଇସ୍ରାଏଲ୍ ଆଡ଼କୁ ଯାଉଥିଲା। ତେବେ ଠିକ୍ ସମୟରେ ଏହାକୁ ଟାର୍ଗେଟ୍ କରି ଖସାଇ ଦେଇଛି ନୌସେନା। ତେବେ ଯୁଦ୍ଧ ମଇଦାନକୁ ସିଧାସଳଖ ଓହ୍ଲାଇ ଆମେରିକା ଏହି ଯୁଦ୍ଧକୁ ଭୟଙ୍କର ଦିଗକୁ ଠେଲି ଦେଇଛି। କାରଣ ଇସ୍ରାଏଲ ଓ ଆମେରିକା ବିରୋଧରେ ଛିଡ଼ା ହୋଇଛନ୍ତି ପ୍ରାୟ ସମସ୍ତ ଇସଲାମିକ ଦେଶ। ଇସ୍ରାଏଲ ଓ ହମାସ ଯୁଦ୍ଧ ଏକ ଭୟଙ୍କର ଦିଗ ଆଡ଼କୁ ଗତି କରୁଛି। ବିଶେଷ କରି ଆମେରିକା ରାଷ୍ଟ୍ରପତି ଇସ୍ରାଏଲ ଗସ୍ତ ସାରି ଫେରିବା ପରେ ମୁସଲିମ ରାଷ୍ଟ୍ରଗୁଡ଼ିକ ୱାଶିଂଟନ ପ୍ରତି କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ଆରମ୍ଭ କରିଛନ୍ତି, ଯାହା ଆଗକୁ ଆଦୌ ଶୁଭଙ୍କର ନୁହେଁ। Bureau report, news 18 Odia.
ସମୟ ଏକ ବ୍ରେକ୍ର, ଆଉ ବ୍ରେକ୍ ପରେ।